ଅପଡ଼େଟ୍ ଆସିଯାଇଛି, ଯାହାକି ଆପଣ ସର୍ଟ ଭିଡ଼ିଓ ଅପଲୋଡ଼ କରି ମଧ୍ୟ ଆପଣଙ୍କ ଚ୍ୟାନେଲକୁ ମନିଟାଇଜେସନ୍ କରିପାରିବେ। ପୂର୍ବରୁ ଆପଣ କ'ଣ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରି ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଉଥିଲା। ଏବେ ଯେଉଁମାନେ ସର୍ଟ କ୍ରିଏଟର୍, ସେମାନେ ମଧ୍ୟ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ କରିପାରିବେ। ତାଙ୍କୁ ନେକ୍ସଟ ମାସ ଫେବୃଆରୀ 1 ତାରିଖରୁ ଇନକମ୍ କରିପାରିବେ ସେଥିରୁ। ଆପଣ ଚ୍ୟାନେଲ୍ ମନିଟାଇଜେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସର୍ଟ ଭିଡ଼ିଓରେ ଆପଣଙ୍କୁ 10 ମିଲିୟନ୍ ଭ୍ୟୁ ଦରକାର, ତା ସହିତ 1K subscriber ଦରକାର। 1K subscriber ଯଦି କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଉଛି। ତାପରେ ଆପଣ ନେକ୍ସଟ ମାସରୁ ଆପଣ କ'ଣ ଇନକମ୍ କରିବେ ଷ୍ଟାର୍ଟ ହେଇଯିବ। ୟୁଟ୍ୟୁବରୁ ଆପଣ ସର୍ଟ ଭିଡ଼ିଓରେ କ'ଣ, ଲଙ୍ଗ୍ ଭିଡ଼ିଓରେ କ'ଣ ଏଡ୍ ଆସୁଥିଲା, ସର୍ଟ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଏଡ୍ ଆସିବ। ସେଥିରେ ଆପଣ କ'ଣ ସର୍ଟ ଭିଡ଼ିଓରେ ଏଡ୍ ଆସିବ, ସେଥିରେ ଯେଉଁ 100%ରୁ 45% ୟୁଟ୍ୟୁବ୍ ରଖିବେ ଆଉ 45% ଆପଣଙ୍କୁ ଦେବ କ୍ରିଏଟର୍କୁ, ଆଉ 10% ରହିବ ଆଉ ଯେଉଁମାନେ ଆପଣ ଥାର୍ଡ଼ ପାର୍ଟି ଯେଉଁ ମ୍ୟୁଜିକ୍ ୟୁଜ୍ କରୁଛନ୍ତି ତାଙ୍କୁ ମିଳିବ। ଆପଣ ଫେସବୁକ୍ ଆଉ ଇନଷ୍ଟାଗ୍ରାମରୁ ଭିଡ଼ିଓ ଉଠେଇକି ଆପଣ ଅପଲୋଡ଼ କରିଦେଉଛନ୍ତି, ତା ମନିଟାଇଜେସନ୍ ହେବନି। ତାକୁ ଯଦି ଅପଲୋଡ଼ କରୁଛନ୍ତି, ବାଦ ଦେଇ ଫିର୍ ବି ଅପଲୋଡ଼ କରୁଛନ୍ତି, ତାକୁ କ'ଣ ଭଏସ୍ ଓଭର୍ ଦେଇକିରି ଆପଣ ଯଦି ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବାର ଚାନ୍ସ ଅଛି। ନାଇଁ ତ ନିଜର ଅରିଜିନାଲ୍ କଣ୍ଟେଣ୍ଟ ରହୁଛି, ତାହେଲେ ଆପଣ 100% ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇପାରିବ, ତା ସହିତ ଆପଣ ଇନକମ୍ ବି କରିପାରିବେ। ଆଉ ଫ୍ରେଣ୍ଡସ୍, ମୁଁ ଏଇମାନଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ କି ସର୍ଟ କ୍ରିଏଟର୍, ଯେଉଁମାନେ ସର୍ଟ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ସେମାନେ କଣ୍ଟିନ୍ୟୁ ଜାରି ରଖନ୍ତୁ, କଣ୍ଟିନ୍ୟୁ ଜାରି ରଖନ୍ତୁ। ଆପଣଙ୍କର କ'ଣ ଯେଉଁ 10 million view ଆପଣ 90 ଦିନ ଭିତରେ ଯଦି କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇପାରିବ। 90 ଦିନ ଭିତରେ ଆପଣଙ୍କର 10 million view, 1K subscribe, ଏ ଦୁଇଟି ଜାଗା ଯଦି କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇପାରିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। Bye bye.